ଚଳିତ ବର୍ଷ 14 ବର୍ଷରୁ କମ୍ ବର୍ଗର ଜାତୀୟ ସ୍ତରରେ କବାଡ଼ି ପ୍ରତିଯୋଗିତା ପାଇଁ ଚୟନ ହୋଇଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ମୋନାଲିସା ପ୍ରଧାନ। ମୋନାଲିସା ସିଂ ବ୍ରହ୍ମପୁର ପଞ୍ଚାୟତର ଉତ୍କଳ ଗୌରବ ବିଦ୍ୟାନିକେତନର ଛାତ୍ରୀ। ଆସନ୍ତା 28ରୁ 1 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର କଡ଼ପାଠାରେ ଖେଳାଯିବ ଏହି ଜାତୀୟ କବାଡ଼ି ପ୍ରତିଯୋଗିତା। ତେବେ ଏଥିପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଚୟନ ହୋଇଛନ୍ତି ମୋନାଲିସା। କ୍ରୀଡ଼ା ଶିକ୍ଷକ ପୁରୁଷୋତ୍ତମ ମୁଦୁଲି, ପ୍ରଧାନ ଶିକ୍ଷକ ବସନ୍ତ କୁମାର ଦାସ, ସ୍ଥାନୀୟ ସରପଞ୍ଚ ରଶ୍ମିତା ବେହେରା, ସମିତି ସଭ୍ୟ ନରେନ୍ଦ୍ର ପ୍ରଧାନ ଏବଂ ଅଞ୍ଚଳବାସୀ ମୋନାଲିସା ଏବଂ ତାଙ୍କର ପରିବାରକୁ ଶୁଭେଚ୍ଛା ଜଣାଇଛନ୍ତି।
ଆଉ ଆମେ ଡିଷ୍ଟ୍ରିକ୍ଟ ସ୍ତରରୁ କବାଡ଼ି ଖେଳିକି ସିଲେକ୍ସନ୍ ପାଇଲୁ, ଷ୍ଟେଟ୍କୁ ଗଲୁ, ଷ୍ଟେଟ୍ରୁ ଆମେ ସିଲେକ୍ସନ୍ ହେଇଛୁ ନ୍ୟାସନାଲ୍ ଯିବା ପାଇଁ। ଆଉ ଆମକୁ ସମସ୍ତେ ଭଲ ସମସ୍ତେ କରିଛନ୍ତି ଆଉ କହିଛନ୍ତି ଯେ ଭଲସେ ଖେଳିକି ଆସିବ। ସେଠି ଆମେ ବହୁତ ଭଲ ପ୍ରଦର୍ଶନ କରିବୁ, ଆଶା ଅଛି ସେଠି ବି ସିଲେକ୍ସନ୍ ପାଇବୁ।
ମୁଁ ଆଶା କରୁଛି ସେ ଜାତୀୟ ସ୍ତରରେ ସେ ମଧ୍ୟ ଭଲ ପ୍ରଦର୍ଶନ କରି ଓଡ଼ିଶା ପାଇଁ ଗୋଟିଏ ଇତିହାସ ରଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ।